ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଛୁଟି ରହିବ ସମସ୍ତ କଲେଜର ପାଠପଢ଼ା। ଏବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ତା ପୂର୍ବରୁ ବହୁମୂଲ୍ୟ ସମୟ ଖର୍ଚ୍ଚ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବାରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଆଜିଠୁ 5 ଦିନ ଯାଏଁ ସବୁ କଲେଜ ଓ ୟୁନିଭର୍ସିଟିରେ କ୍ଲାସ୍ ବନ୍ଦ କରିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କଲେଜ ଓ ୟୁନିଭର୍ସିଟି ଆଜିଠୁ ଅର୍ଥାତ୍ 27 ତାରିଖରୁ ଆସନ୍ତା ମେ ମାସ 2 ପର୍ଯ୍ୟନ୍ତ ଛୁଟି ରହିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ କଲେଜ ଓ ୟୁନିଭର୍ସିଟି ଆଜିଠୁ ଅର୍ଥାତ୍ 27 ତାରିଖରୁ ଆସନ୍ତା ମାସ ମେ 2 ପର୍ଯ୍ୟନ୍ତ ଛୁଟି ରହିବ। ଆଜିଠାରୁ ମେ 2 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ହେବ ନାହିଁ। ପ୍ରବଳ ଖରା ପାଇଁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ୟୁଜି, ପିଜି ପାଠ୍ୟକ୍ରମ କ୍ଲାସକୁ ସସ୍ପେଣ୍ଡ କରାଗଲା, କିନ୍ତୁ ଏକ୍ଜାମିନେସନ ଇଭାଲୁଏସନ କାମ ଜାରି ରହିବ। ଅର୍ଥାତ୍ ପରୀକ୍ଷା ବାଧାପ୍ରାପ୍ତ ହେବ ନାହିଁ ଖରା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଆଗକୁ ଯାହା ବି ଅପଡେଟ୍ ଆସିବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ।